ଏଥର ଖସିବ କି ସୁନା? କାରଣ ଆକାଶ ଛୁଆଁ ସୁନା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଗଲାଣି। ଜୁଲାଇରେ ଆମଦାନୀ ଶୁଳ୍କ ହ୍ରାସ ହେବା ପରଠୁ ଭାରତରେ ଘରୋଇ ସୁନା ମୂଲ୍ୟ 32%ରୁ ଅଧିକ ବଢ଼ିଛି। ଯଦି ବର୍ଷ ସାରା ଏଭଳି ସ୍ତରରେ ମୂଲ୍ୟ ରହେ, ତେବେ 2025 ଏଇ ବର୍ଷ ଭାରତର ସାମଗ୍ରିକ ଚାହିଦା 30%ରୁ ଅଧିକ ହ୍ରାସ ପାଇପାରେ, କମିପାରେ ବୋଲି Indian Bullion and Jewellers Association Zaveri Bazaar ଆଶଙ୍କା କରୁଛି, ଆଇବିଜେ ଆଶଙ୍କା କରୁଛି। କାରଣ ସୁନା ରେଟ୍ ବଢ଼ୁଛି, ହେଲେ ଲୋକଙ୍କ ନିକଟରେ ବୋଧହୁଏ ତାକୁ କିଣିବା ପାଇଁ ସାମର୍ଥ୍ୟ ନାହିଁ। ତେଣୁ ଚାହିଦା କମିବ। ଗ୍ରାହକ ସୁନା ମୂଲ୍ୟ ବୃଦ୍ଧି ସହିତ ତାଳ ଦେବା କଷ୍ଟକର ହୋଇପଡ଼ିବ ଏବଂ ସେମାନଙ୍କର ବଜେଟ୍ ମଧ୍ୟ ବଢ଼ୁନି, ଯାହାଫଳରେ ଏସୀୟ ଏବଂ ମଧ୍ୟପ୍ରାଚ୍ୟରେ ଗ୍ରାହକମାନେ ସେମାନଙ୍କ ପୁରୁଣା ଅଳଙ୍କାର ଏବଂ ମୁଦ୍ରାକୁ ନଗଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଣେ ବିବାହ ଋତୁରେ ମଧ୍ୟ ୟାର ସୁନାର ଅତିଶୟ ଯେଉଁ ଦର ବୃଦ୍ଧି ରହିଛି, ତା ଫଳରେ ମାନ୍ଦାବସ୍ଥା ଦେଖାଦେଇଛି। ଆଗକୁ ବିବାହ ଋତୁ ମଧ୍ୟ ରହିଛି, ତଥାପି ଯେମିତି ବିକ୍ରୟ ହେବା କଥା ସେଭଳି ହେଉନାହିଁ। ଅନେକ ଲୋକ ଖର୍ଚ୍ଚ କମ୍ କରିବା ପାଇଁ ପୁରୁଣା ଅଳଙ୍କାରକୁ ବଦଳେଇ ନୂଆ ଅଳଙ୍କାର ଦେବାକୁ ପସନ୍ଦ ଆଣିବାକୁ ପସନ୍ଦ କରୁଛନ୍ତି। ଆଉ ଯେମିତି ଆମେ ଗୋଟେ ଚର୍ଚ୍ଚା କରିଥାଉ, ଏପଟେ ସୁନା ଯେତେବେଳେ ବଢ଼େ ସେଇ ସମୟରେ ମାର୍କେଟ କମିଥାଏ, କିନ୍ତୁ ମାର୍କେଟ ଯେତେବେଳେ ବଢ଼େ ସୁନା କମିଥାଏ, ଏ ପ୍ରକାର କୁହାଯାଏ। ସତ କ'ଣ, ଆମେ ସେ ସମ୍ପର୍କରେ ବି ଆଲୋଚନା କରିବା। କିନ୍ତୁ ଯଦି ଦେଖିବା, ଷ୍ଟକ୍ ମାର୍କେଟ ଛଅଟି ସେସନ୍ ଲଗାତାର ଭାବରେ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଟ୍ରାନ୍ସଫର୍ମ ହେଉଛି। ଆଜି ବି 1100 ପଏଣ୍ଟ ସେନ୍ସେକ୍ସ ବଢ଼ିଛି, ନିଫ୍ଟି ବଢ଼ିଛି 300 ପଏଣ୍ଟରୁ ଅଧିକ। ଆଜିର ପୁନରାବୃତ୍ତି 2025ର ପ୍ରଥମ 2 ମାସରେ ହୋଇଥିବା ପ୍ରାୟ ସବୁ କ୍ଷତିକୁ ଯେମିତି ଦୂର କରିଦେଇଛି। ସମସ୍ତ ବିଏସ୍ଇ ତାଲିକାଭୁକ୍ତ ଷ୍ଟକ୍ ଗୁଡ଼ିକର ମୋଟ ବଜାର ପୁଞ୍ଜୀକରଣ 5 ଲକ୍ଷ କୋଟିରୁ ଅଧିକ ବୃଦ୍ଧି ପାଇଛି। ଆମେରିକାର ଶୁଳ୍କ ନୀତି ଉପରେ ଅନିଶ୍ଚିତତା ଲାଗି ରହିଥିବା ସତ୍ତ୍ୱେ ଘରୋଇ ଷ୍ଟକ୍ ବଜାରଗୁଡ଼ିକ ଭଲ ପ୍ରଦର୍ଶନ କରିଛନ୍ତି। ସେକ୍ଟରାଲି ସବୁ ସେକ୍ଟର ଖୁବ୍ ଭଲ ପ୍ରଦର୍ଶନ କରିଥିବା ରିପୋର୍ଟ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ କଥା ଆମେ ଦେଖୁଥିଲେ, ଷ୍ଟକ୍ ମାର୍କେଟରେ ନିଶ୍ଚୟ ଉତ୍ସାହ ପରିଲକ୍ଷିତ ହୋଇଛି। ଆଜି 1100 ପଏଣ୍ଟ ବଢ଼ିଛି। ସେପଟେ ଯେଉଁ ସୁନା କଥା କହିବା, ସୁନା ଯେଉଁଭଳି ଭାବରେ, ମାନେ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ ଯେ ଲକ୍ଷେ ଛୁଇଁବ କି ସୁନା, ସେ ସମ୍ଭାବନା କଥା ମଧ୍ୟ କୁହାଯାଉଛି। ବିଶେଷଜ୍ଞମାନେ ମଧ୍ୟ ସେଭଳି ଆକଳନ କରୁଛନ୍ତି। ଯଦି ଏଇ ମାତ୍ରାରେ ସୁନାର ରେଟ୍ ବଢ଼େ, ସ୍ୱାଭାବିକ ଭାବରେ ପକେଟ୍ କାଟୁଛି ଯେତେବେଳେ ସୁନା, ତେଣୁ ଲୋକେ କମ୍ ସୁନା କିଣିବେ ଏବଂ ଚାହିଦା ବି କମିବ। ତାର ଇମ୍ପାକ୍ଟ, ତାର ସିଧାସଳଖ ପ୍ରଭାବ ସୁନାର ଦର ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ପଡ଼ିପାରେ କି? ଅର୍ଥାତ୍ ଏଥର ସୁନା କମିବ କି, ଏ ପ୍ରଶ୍ନଟି ଆସିବ।
ହଁ, ନାଇଁ, ଆମେ ଯେତେବେଳେ ଗୋଲ୍ଡ ବିଷୟରେ ଆଗରୁ ବି ଚର୍ଚ୍ଚା କରିଥିଲେ, ଆମେ ମାର୍ଚ୍ଚ ଏଣ୍ଡ ଭିତରେ ଆଶା କରିଥିଲେ ଯେ 94ରୁ 95,000 ଭିତରେ ସୁନା ରହିପାରେ। ଆମେ କଥା ହେଇଥିଲେ ବି ଆଗରୁ ଥରେ। ତାପରେ ଆଉ ଗୋଟେ ଜିନିଷ ରହୁଛି, କାରଣ ସୁନା ସହିତ ଡାଇରେକ୍ଟ ରିଲେସନ ହଉଛି କରେନ୍ସିର, ଆଉ ସେମିତି ମାର୍କେଟ ସହିତ ଡାଇରେକ୍ଟ ରିଲେସନ ହଉଛି କରେନ୍ସିର। ଆମେ ଯୋଉ କଥା ହଉଛେ ମାର୍କେଟ ଆଉ ସୁନାର ଇନଭର୍ସ ରିଲେସନସିପ, ତା ମଝିର ପାର୍ଟଟା ହଉଛି କରେନ୍ସି। ଆମେ ହଉଛେ ସୁନାର ନେଟ୍ ଇମ୍ପୋର୍ଟର। ଏବେ ଯେତେବେଳେ କରେନ୍ସି ଆମେ ଗୋଟେ ଡଲାରରେ 4 ଟଙ୍କା ଆମର ଇମ୍ପ୍ରୁଭ ହେଇଗଲାଣି, ତ ପର ଡଲାର 4 ଟଙ୍କା ହିସାବରେ ସୁନା ପ୍ରାଇସ୍ ସବଡ୍ୟୁଡ ହେଇଯାଇଛି, ଠିକ ଅଛି। ତ ଦେଖ, ଯଦି କରେନ୍ସି ପୁଣି ଥରେ ଫଲ୍ ନ ହଉଛି, ତ ଗୋଲ୍ଡ ଆମର ଏଇ ପ୍ରାଇସରେ ଟିକେ ହୋଲ୍ଡ କରିଯାଇପାରେ କି ସ୍ଲାଇଟ୍ କରେକ୍ସନ, ବେଶୀ କମିବାର ଆଶା ନାହିଁ, ସ୍ଲାଇଟ୍ କରେକ୍ସନ ହବ। ଆଉ ବାକି ରହିଲା ବାହାଘର ସିଜନ ଯୋଉଟା କି ରହୁଛି, ଏଇଟା ତ ଆମର ଡିମାଣ୍ଡ ସିଜନ। ଆମେ ତ ଏକ ନେଟ୍ ଇମ୍ପୋର୍ଟର। ଆମର ମେଜର ସୁନା ଯେତିକି ଥାଏ, ପବ୍ଲିକ ସୁନା, ପବ୍ଲିକ ୟୁଟିଲିଟି ସୁନା କେବେ ନଥାଏ ଗୋଲ୍ଡ ଇନଭେଷ୍ଟମେଣ୍ଟ ହିସାବରେ। ପବ୍ଲିକ ସୁନା ଥାଏ ଜେନେରାଲି ଜୁଏଲାରୀ ପାଇଁ। ତ ଜୁଏଲାରୀ ସେଗମେଣ୍ଟରୁ ଯୋଉ ସ୍ଲୋ ଡାଉନ ଆସିବ, ସେଇଟା ବେଶୀ ହିଟ୍ କରିବନି, କାରଣ ଆମର ରିଜର୍ଭ ବ୍ୟାଙ୍କ ରହୁଛି କି ୱାର୍ଲଡର ବି ଗ୍ଲୋବାଲ ବ୍ୟାଙ୍କ ମାନେ ସୁନା କିଣୁଛନ୍ତି। କିନ୍ତୁ ଆମକୁ ଯୋଉଟା ଅଧିକ କିଛି ଦିନ ଭିତରେ ଅଧିକ ପେନଫୁଲ ହେଇଥିଲା, ଯେତେବେଳେ ରୁପି 83 ରୁ 90 89 ପାଖକୁ ପଳେଇ ଆସିଥିଲା ବହୁତ ଶୀଘ୍ର, ସେଠି ଏକ ତ ବାହାରେ ସୁନା ରେଟ୍ ବଢୁଥିଲା, ଆଉ ଏଠି ଆମକୁ ପର ଡଲାର ଏକ୍ସଟ୍ରା ପଇସା ଦେବାକୁ ପଡୁଥିଲା। ସେଇଥିରେ ଆମକୁ ଡବଲ ହିଟ୍ ହଉଥିଲା ସୁନାରେ। I think ସେଇଟା ଟିକେ ସ୍ଲୋ ହେଇଯିବ ଆଉ ଗୋଲ୍ଡ ପ୍ରାଇସ୍ ଏବେ ଟିକେ ରେଞ୍ଜ ବାଉଣ୍ଡ ରହିଯିବ।
ଓକେ, କିନ୍ତୁ ଯାହା ଜାଭେରୀ ବଜାର ଆଶଙ୍କା କରୁଛି, 30% ହ୍ରାସ ହୋଇପାରେ ଲୋକଙ୍କର ଚାହିଦା।
ହଁ, ଆମର ଯୋଉ କହିଲେ ଜୁଏଲାରୀ ମାର୍କେଟ ଯୋଉଟା, ଜୁଏଲାରୀ ମାର୍କେଟରେ ଆଟଲିଷ୍ଟ 25% ଡ୍ରପ୍ ହବାର ଏକ୍ସପେକ୍ଟେସନ ବହୁତ ଅଛି, କାରଣ ଯୋଉ ହିସାବରେ ଗୋଲ୍ଡ ରେଟ୍ ବଢିଛି ବି 30-35% ପାଖାପାଖି। ଆପଣ ଯଦି ବଜେଟ ହିସାବରେ କହିବେ, ଆପଣ ଯେକୌଣସି ଲୋକ ଦେଖନ୍ତୁ, ଧରନ୍ତୁ ବାହାଘର ବଜେଟ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯାହା ବି ରଖିଛନ୍ତି, ବର୍ତ୍ତମାନ ସେଇ ବଜେଟ ଭିତରେ ଯେତିକି ଗୋଲ୍ଡ କିଣିବା ପାଇଁ ଆଲୋକେଟ କରିଥିଲେ, ତ ବର୍ତ୍ତମାନ ବଜେଟ ତ ବଢେଇ ପାରିବେନି, ଗୋଲ୍ଡ ପରଚେଜ ସହିତ କମ୍ପ୍ରମାଇଜ ହବ। ତ ଗୋଲ୍ଡ ସହିତ କମ୍ପ୍ରମାଇଜ ହେଲେ କଣ ନେଟ୍ ଇମ୍ପୋର୍ଟ ସେଠି ବି କମିଯିବ।
ଆଣ୍ଡ ଏପଟେ କରେନ୍ସି ବି ଡେପ୍ରିସିଏଟ୍ ହେଲେ ତ I think gold ବେଶୀ ଇମିଡିଏଟ୍ ରନ୍ ଅପ୍ ନ ହେଇପାରେ। ଯୋଉଟା ଅପସାଇଡ୍ 94 95 ଭାବୁଥିଲେ, ସେଇଟା ହିଁ ଅପସାଇଡ୍ ଏବେ ବି ରହିଛି। ତାଠୁ ଅଧିକ କ୍ରସ୍ କରିବା ଟିକେ ଡିଫିକଲ୍ଟ। ଷ୍ଟିଲ୍ ରୁପି ଫଲ୍ ଯଦି ନ ହଉଛି, ଗୋଲ୍ଡ ପ୍ରାଇସ୍ ସବଡ୍ୟୁଡ୍ ରହିବ, ବେଶୀ ବଢିଲା ଭଳିଆ ଲାଗୁନି ଆଉ।
ବେଶୀ ବଢ଼ିବନି କି ହଠାତ୍ ବେଶୀ କମି ନପାରେ ମଧ୍ୟ?
ନାଇଁ, ସେଟାରେ ବି ଆଶା କମ ଅଛି।
ଓକେ, ଏଠି ଯେଉଁ କଥାଟି କୁହାଯାଏ ସାଧାରଣ ଭାବରେ, ଯେତେବେଳେ ସୁନା ବଢ଼େ ସେତେବେଳେ କୁଆଡ଼େ ମାର୍କେଟ କମିଥାଏ, ମାର୍କେଟ ବଢ଼ିଲେ ସୁନାର କମିବା ସମ୍ଭାବନା କଥା କୁହାଯାଏ ଏବଂ ଦୁଇ ଦୁଇଟି ଦୃଷ୍ଟିକୋଣରୁ ଆମେ ମଧ୍ୟ ଶୀର୍ଷକ ରଖିଛୁ, ସୁନା କମିବ କି? ବର୍ତ୍ତମାନ ଯାହା ଆପଣ ଆଲୋଚନା କରୁଛନ୍ତି, ନ କମିପାରେ, କିନ୍ତୁ ମାର୍କେଟ ଯେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ପ୍ରାୟ ସବୁ ସେକ୍ଟର ଗ୍ରୀନ୍ ଜୋନ୍ରେ ରହିଛି, ତା ପଛରେ କାରଣ?
ହଁ, ଦେଖନ୍ତୁ, ସୁନା ଆଉ ସୁନାର ଆକ୍ଚୁଆଲି ୱାର୍ଲଡରେ ଇନଭର୍ସ ରିଲେସନସିପ ହଉଛି ଆପଣଙ୍କ ୟୁଏସ୍ ଡଲାର ସହିତ। ଡଲାର ଦୁର୍ବଳ ହେଲେ ଗୋଲ୍ଡ ବଢେ, ଡଲାର ଷ୍ଟ୍ରଙ୍ଗ ହେଲେ ଗୋଲ୍ଡ କମିଯାଏ। ଏବେ ଆମେ ଦେଖୁଛେ ଯେ ଏସିଆନ କରେନ୍ସି ହେଲା କି ଇଣ୍ଡିଆନ କରେନ୍ସି ହେଲା, ଏମାନେ ଷ୍ଟ୍ରଙ୍ଗ ହଉଛନ୍ତି। ଏମାନେ ଷ୍ଟ୍ରଙ୍ଗ ହେଇଛନ୍ତି ମାନେ ଇନଡାଇରେକ୍ଟଲି ଡଲାର ହିଁ ଦୁର୍ବଳ ହେଇଛି।
ଓକେ, ତାହେଲେ ସୁନା କମିବ କି, ସେଇ ପ୍ରଶ୍ନଟି ଆସିବ।
ସୁନା କମିବାର ଚାନ୍ସେସ୍, ସେଇଟା କହୁଛି ନା, ସୁନା କମିବାର ଚାନ୍ସେସ୍ ଅଛି, କିନ୍ତୁ ବେଶୀ କମିବାର ଚାନ୍ସେସ୍ ନାହିଁ। କିନ୍ତୁ ଏପଟ ସାଇଡରେ ଆମର କଣ ହେଇଥିଲା, ଆମର ଅଲରେଡି ମାର୍କେଟ କରେକ୍ସନ ହେଇଯାଇଥିଲା। ମାର୍କେଟ କରେକ୍ସନ ବି ଗୋଟେ ପ୍ରମୁଖ କାରଣ ଥିଲା ଆମର ରୁପିର ଫଲଟା। ରୁପି ଫଲ୍ ଯୋଗୁ ଏଫଆଇ ସେଲିଂ ବହୁତ ଆସୁଥିଲା। ଏବେ ଯୋଉ ରୁପି ଇମ୍ପ୍ରୁଭମେଣ୍ଟ ହେଇଛି, ଆପଣ ବି ମାର୍କ କରୁଥିବେ, କିଛି ଦିନ ହେଲାଣି ଏଫଆଇ ରେ ବାଇଙ୍ଗ ଆସୁଛି ଆଉ ତାଙ୍କ ସେଲିଂ ବି ଟିକେ ସ୍ଲୋ ହେଇଛି। ତ ତେଣୁକରି ସେ ତାଙ୍କ ସେଲିଂ ସ୍ଲୋ କିମ୍ବା ଟିକେ ବାଇଙ୍ଗଟା ଯୋଉଟା ହେଇଛି ରୁପିର ଇମ୍ପ୍ରୁଭମେଣ୍ଟ ଯୋଗୁ, ସେଇ ବାଇଙ୍ଗଟା ଗୋଟେ ମେଜର ପାର୍ଟ ପ୍ଲେ କରୁଛି ଇଣ୍ଡିଆନ ମାର୍କେଟରେ ଗ୍ରୋଥ ପାଇଁ।
ଏବଂ ଇଣ୍ଡିଆନ ଯୋଉ ବିଭିନ୍ନ ମାକ୍ରୋ ପାରାମିଟର ମଧ୍ୟ ଭଲ ଆସିଛି।
ପାରାମିଟର ଇମ୍ପ୍ରୁଭ ଅଛି, ବଟ୍ ମାର୍ଚ୍ଚ ମାସରେ ଏଇଟା ଗୋଟେ ତ ଥାଏ ଆମର କିଛିଟା ଥାଏ, ମାର୍ଚ୍ଚ ଏଣ୍ଡିଂ ର ଟ୍ରେଡ କିଛି ଥାଏ।
Service sector down ରହିଛି।
ସେଇଟାରେ ଗୋଟେ ସାଇଡ ଆସିଲା, ରୁପି ରିକଭରି ଗୋଟେ ଭଲ ପାର୍ଟ ଆସିଲା, ଆଉ ମାର୍କେଟ ଅଲରେଡି ଗୋଟେ ଖରାପ ଅର୍ନିଂ ପାଇଁ ଡିସକାଉଣ୍ଟ କରିଦେଇଥିଲା, ମାନେ ଖରାପ ଅର୍ନିଂ ଏକ୍ସପେକ୍ଟେସନ ଟ୍ରେଡ ହେଇଯାଇଛି। ଏବେ ଏପ୍ରିଲରେ ଯୋଉ ଅର୍ନିଂ ନମ୍ବର୍ସ ଆସିବାର ଅଛି, ସେଇଥିରେ ଯଦି ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ବି ହଉଛି, ତ ମାର୍କେଟ ବି ତା ଉପରେ ବଢୁଛି। ଆଉ ଗୋଟେ ଜିନିଷ, ଯୋଉ ଟ୍ରମ୍ପ ଟାରିଫ ଫ୍ୟାକ୍ଟର ଫଲ୍ଟ ଆମେ ଜାନୁଆରୀ ଆଉ ଫେବୃଆରୀ ଦେଖିଦେଇଥିଲେ।
ହୁଁ ହୁଁ
ତ ବର୍ତ୍ତମାନ ଯଦି ଟାରିଫରେ କିଛି ଅତି ଖରାପ କି ଅଧିକ କିଛି ପଲିସି ବହୁତ ଖରାପ, ଯୋଉଟା ଇଣ୍ଡିଆ ପାଇଁ ବହୁତ ଖରାପ ପଲିସି ଯଦି କିଛି ନହେଲା ବି, ମାର୍କେଟ ମେ ବି ହୋଲ୍ଡ କରିଯିବ। କିନ୍ତୁ ମାର୍କେଟ I think ଲାଗୁଛି ବର୍ତ୍ତମାନ ଖରାପ ଜୋନରୁ ବାହାରି ଆସିଲାଣି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।